ଏଇ ଗୁମ୍ଫାଠାରୁ ଆମକୁ 50 ମିଟର ଭିତରକୁ ଯିବାକୁ ପଡ଼ିବ, ଯେଉଁଠାରେ ପୂଜା ପାଉଛନ୍ତି ପାତାଳୀ ମହାଦେବ ଏବଂ ଯାହାଙ୍କୁ ଖୁବ୍ ସତର୍କତାର ସହିତ ଯିବାକୁ ପଡ଼ିଥାଏ। ଏବଂ ଯେଉଁ ଗୁମ୍ଫା ରହିଛି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଏଇଠାରୁ ଆମକୁ ପାଖାପାଖି 50 ମିଟର ଭିତରକୁ ଗଲେ ରହିଛନ୍ତି ପାତାଳୀ ମହାଦେବ।
ଚାରିଆଡ଼େ ଖାଲି ଗୁମ୍ଫା ଓ ଭଗବାନଙ୍କ ପ୍ରତିଛବି। ଝରଣାର କୁଳୁକୁଳୁ ନାଦରେ ପ୍ରତ୍ୟେକ ସମୟ ଗୁଞ୍ଜରିତ ହେଉଛି ଏ ପବିତ୍ର ସ୍ଥାନ, ଯାହାକୁ ଜନସାଧାରଣ ମିରିଗିଖୋଜ ବାବାଜୀ ମଠ କୁହନ୍ତି। ଏହା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ଏହି ମଠର ଚତୁଃପାର୍ଶ୍ୱକୁ ଘେରି ରହିଛି 7ଟି ବଡ଼ ବଡ଼ ଗୁମ୍ଫା। ପାତାଳୀ ଶିବ ମହାଦେବ ଗୁମ୍ଫା, କପିଳ ମୁନି ଗୁମ୍ଫା, ପାର୍ବତୀ ଗୁମ୍ଫା, ସାତ ଭଉଣୀ ଗୁମ୍ଫା, ଅମୃତ ଭାଣ୍ଡ ଗୁମ୍ଫା, ଜାମ୍ବବାନ ପରି 7ଟି ଗୁମ୍ଫା ସହିତ ଅଲେଖ ମଠ ରହିଛି।
ଦେଖନ୍ତୁ, ମିରିଖୋଜର ତଡ଼ା, ମିରିଖୋଜର ପ୍ରଥମତଃ ଜଳପ୍ରପାତ, ତାର ଚାରିପାର୍ଶ୍ୱରେ ମାନେ ସାକ୍ଷାତ ତ୍ରେତୟା ଯୁଗର କିଛି।
ଏଠି ସତ୍ୟ ଯୁଗ ଠାରୁ କପିଳମୁନି ଗୁମ୍ଫା ଅଛି, ପାର୍ବତୀ ଗୁମ୍ଫା ଅଛି, ତାପରେ ଧୁନି ମନ୍ଦିର ଅଛି, ରାମ କଦଳୀ ଅଛି, ରାମ ଆମ୍ବ ଅଛି, ତାପରେ ରାମଡୁମୁରି ଅଛି, ତାପରେ ଜଳପ୍ରପାତ ଅଛି, ତାପରେ ପାର୍ବତୀ ଗୁମ୍ଫା ଅଛି, ସାତଭଉଣୀ ଗୁମ୍ଫା ଅଛି।
ଦେଖନ୍ତୁ, ଏଠାକାର ମହତ୍ଵ କହିଲେ ମୁଖ୍ୟତଃ ରାମ କଦଳୀ, ତା ସହ ରହିଛି ରାମ ଆମ୍ବ, ରାମ ଡିମ୍ବିରି। ରାମ ଆମ୍ବ ହେଉଛି, ଦେଖନ୍ତୁ, ରାମ ଆମ୍ବ ଗୋଲ ହେଇକି ଆଉ ଛୋଟ ସାଇଜ୍ର ଅଛି, ତା ଭିତରେ ଗୋଟେ ଛୋଟ କାଜୁ ଟାଇପ୍ର ମଞ୍ଜି ରହୁଛି। ସେ ଆମ୍ବଟି ନା ଖଟା ନା ମିଠା, ଦୁହେଁ ସମାନ। ଖଟା ଯେତିକି ମିଠା ସେତିକି। ଆଉ ଲୋକ ଖାଇଲା ବହୁତ ଆନନ୍ଦ ଖୁସିରେ ରହିବେ, କାରଣ ସେମାନେ ଆମ୍ବ ଏପରି ଆମ୍ବ ଆଗରୁ କେବେ ଦେଖିନାହାନ୍ତି କି ଦେଖିନଥିବେ।
ଏଠାରେ ହେଉଥିବା ଡିମ୍ବିରି, ଆମ୍ବ, କଦଳୀ ଆଦି ଆକୃତି ଓ ସ୍ୱାଦରେ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଏହିସବୁ ଫଳକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠାରେ ଜୀବନ୍ତ କରିଥିବା ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ପାଖାପାଖି 50 ମିଟରରୁ ଅଧିକ ହେବ ଏଇ ପଥର ଗୁମ୍ଫା ଭିତରେ ଆଗକୁ ବଢ଼ିଲେ ଏଠାରେ ମହାଦେବଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯେଉଁଠାରେ ପୂଜା କରୁଛନ୍ତି ଦେହୁରୀ ନନା। ଏବଂ ଏଠାରେ ଶିବଲିଙ୍ଗକୁ ପ୍ରାୟ କେଉଁ କାଳରୁ ପୂଜା କରାଯାଉଛି କାହା ପାଖରେ ମଧ୍ୟ ଏହାର ସୂଚନା ନାହିଁ। ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି ଯେ କି ମୋ କ୍ୟାମେରା ପର୍ସନ୍ ଶିବଲିଙ୍ଗକୁ ଦେଖାଇବା ପାଇଁ ଟିକେ ମଧ୍ୟ ଟିକେ ଚେଷ୍ଟା କରିବେ। ଏଠାରେ ବସିକି ମଧ୍ୟ ରହିବା ଅସମ୍ଭବ ହେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହା ଭିତରେ ନିଶ୍ୱାସ ପ୍ରଶ୍ୱାସ ଆରାମସେ ନେଇ ହେଉଛି, କାରଣ ଏହା ଭିତରେ ଯେଉଁ ଥଣ୍ଡା ଯେ କି ଫିଲ୍ ହେଉଛି, ୟା ଭିତରେ ଏସିର ବ୍ୟବସ୍ଥା କରାଯାଇଛି। ହୁଏତ ଯେହେତୁ ଏଠାରେ ଗଙ୍ଗା ରହିଛନ୍ତି, ଯେ କି ଗୁପ୍ତ ଗଙ୍ଗା ରହିଛନ୍ତି, ଏଠାରେ ପୁରା ଏ ଦୁଇ ପାର୍ଶ୍ୱ ଯେଉଁ ରହିଛି ଥଣ୍ଡାର ବାତାବରଣ ରହୁଛି, ଯାହାଫଳରେ ଆପଣମାନେ ଆରାମସେ ଏବଂ ଖୁବ୍ ସୁନ୍ଦର ଭାବରେ ଶିବଲିଙ୍ଗକୁ ଦର୍ଶନ କରିପାରିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ଉନ୍ନତିକରଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ଏ ଜାଗାରେ ବହୁତ କିଛି ମାନେ ଅଛି, ଯାହା ହଉ ବାବାଙ୍କ ମଠ ଅଛି, ଆଉ ଏଠି ଧୁନି ସ୍ଥଳୀ ଅଛି। ଦୀର୍ଘ ଦିନ ବହୁତ ଦିନ ଧରି ଏସବୁ ଚାଲିଛି, କିନ୍ତୁ ପର୍ଯ୍ୟଟନ ବିଭାଗ ଟିକେ ନଜର ପକାଇଲେ ଏ ଜାଗାର ଆହୁରି ଉନ୍ନତିକରଣ ହେବ।
ଦୁଇ ପାର୍ଶ୍ୱରେ ଆମର ଗୁମ୍ଫା ଗୁଡ଼ାକ ରହିଛି, ତା ସାଙ୍ଗରେ ରହିଛି।
ସେଠାରେ 7ଟି ଗୁମ୍ଫା ରହିଛି, ଶିବ ଠାକୁର ପୂଜା ପାଉଛନ୍ତି ଏବଂ ରାମ କଦଳୀ, ରାମ ଆମ୍ବ ସେଠାରେ ଅଛି। ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ମିରିଖୋଜକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ନେବା ପାଇଁ। ରାଜ୍ୟ ସରକାରଙ୍କୁ ଆଜି ମଧ୍ୟ ଦାବି କରୁଛି ଏବଂ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି। ତେଣୁ ଏହା ଯଥାଶୀଘ୍ର ଉନ୍ନତିକରଣ କରାଗଲେ, ରାସ୍ତାର ଅଭାବ ଦୁରାବସ୍ଥା, ଯଦି ଯଥାଶୀଘ୍ର ଉନ୍ନତିକରଣ କରାଗଲେ ଲୋକମାନେ ଯିବା ଆସିବା କରି ଉକ୍ତ ଗୁମ୍ଫା ଗୁଡ଼ିକୁ ଦେଖିପାରନ୍ତେ। ଆମର ସେଠାରେ ୱାଟରଫଲ୍ ଜଳପ୍ରପାତ ଯେଉଁଟା ରହିଛି, ସେଟା ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର।
ମିରିଖୋଜ ଜଳପ୍ରପାତ, ଏଠାରେ ରହିଛି 7ଟି ଗୁମ୍ଫା ଏବଂ ରାମ କଦଳୀ, ରାମ ଆମ୍ବ ଆଉ ରାମ ଡିମ୍ବିରି। ଏଠାକାର ଲୋକେ ଆଜି ବି ଦାବି କରୁଛନ୍ତି ଏଠାରେ ରାମ 14 ବର୍ଷ ବନବାସ ସମୟରେ ଆସିଥିଲେ ଏବଂ ଏ ସ୍ଥାନରେ ତାଙ୍କର ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି। ଏଠାକୁ ତୁରନ୍ତ ସରକାର ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କଲେ ଏଠାକାର ଲୋକେ ଏବଂ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକେ ଉପକୃତ ହୋଇପାରିବେ। ମିରିଗଖୋଜରୁ ସୁନୀଲ ପଣ୍ଡା, ଓଟିଭି।